ଟଳିଲା ବାତ୍ୟା ବିପଦ, ଦୁର୍ବଳ ହେଉଛି ଜୱାଦ। ପବନ କମ୍ ହେଲେ ବି ଏବେ ବର୍ଷା ଚିନ୍ତା ଘାରିଛି। ବୁଲେଟିନରେ ଦେଖିବା ଜୱାଦ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ଦୁର୍ବଳ ହେଲା ବାତ୍ୟା ଜୱାଦ। ଓଡ଼ିଶା ଉପରୁ ଟଳିଛି ବାତ୍ୟା ଡର। ଗତକାଲି ଗଭୀର ଅବପାତ ଥିବାବେଳେ ଆଜି ଏହା ଅବପାତରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ କରାଯାଇଛି ବର୍ଷାର ପରିମାଣ କଥା କୁହନ୍ତୁ, ଭୁବନେଶ୍ୱରରେ 24.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୋପାଳପୁରରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 46.3 ମିଲିମିଟର, ପୁରୀରେ 21 ମିଲିମିଟର, ଚାନ୍ଦବାଲିରେ 28 ମିଲିମିଟର ଏବଂ ବାଲେଶ୍ୱରରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଟ୍ୱିନ୍ ସିଟି ପାଇଁ ଟିକେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ, କାରଣ ଭୁବନେଶ୍ୱର ଏବଂ କଟକରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ମଝିରେ ମଝିରେ ଅଧିକ ବର୍ଷାର ପରିମାଣ ବଢ଼ିବ ଏବଂ ଘଣ୍ଟା ପ୍ରତି ବେଳେବେଳେ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ତେବେ ମହେଶ ପ୍ରସାଦ ନନ୍ଦ ଆମ ସହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମହେଶ, ଯାହା ପାଣିପାଗ ବିଭାଗ କହୁଛି, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ଟିକେ ବଢ଼ିପାରେ ଏବଂ ଆଉ ଟିକେ ପରେ ମଧ୍ୟ ବର୍ଷା ମଧ୍ୟ ବଢ଼ିବ। ତେବେ ତଳିଆ ଅଞ୍ଚଳ କଥା କୁହନ୍ତୁ, ଯେଉଁ ପ୍ରଶ୍ନ ମୁଁ ବିରତି ପୂର୍ବରୁ ଆପଣଙ୍କୁ ପଚାରୁଥିଲି, ତଳିଆ ଅଞ୍ଚଳ କୁହନ୍ତୁ ବା ବସ୍ତି ଅଞ୍ଚଳ କଥା କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ଲୋକମାନେ ସୁରକ୍ଷିତ ରହିବା ଆବଶ୍ୟକ ପଡ଼ୁଛି ଏବଂ କ'ଣ କ'ଣ ସତର୍କ ସୂଚନା ଜାରି କରାଯାଇଛି ଏବଂ କେଉଁ କେଉଁ ଅଞ୍ଚଳ ଯଦି ଲଗାଣ ବର୍ଷା ହୁଏ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ଏସ୍ଆର୍ସି ଏକ ଟ୍ୱିଟ୍ କରିଥିଲେ ଏବଂ ଯେହେତୁ ତଳିଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ରଖିକି ସ୍ଥାନୀୟ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ସମ୍ପର୍କିତ ମଧ୍ୟ ଟ୍ୱିଟ୍ କରାଯାଇଛି। ଯେହେତୁ ବାତ୍ୟା ଟଳିଛି ଏବଂ ବାତ୍ୟା ଭୟ ରାଜ୍ୟ ଉପରୁ ଟଳିଛି, କିନ୍ତୁ ବର୍ଷାର ଭୟ ରହିଛି ଏବଂ ଏହି ବର୍ଷାର ପରିମାଣ ଯଦି କୁହାଯିବ ଯେ ମଧ୍ୟମରୁ ପ୍ରବଳ ବର୍ଷା କେଉଁ ଜାଗାରେ ଅଛି ଏବଂ ପ୍ରବଳ ବର୍ଷା, ଏବଂ ଯଦି ତିନୋଟି ଜିଲ୍ଲା କଥା କୁହାଯାଉଛି, ତା ଭିତରେ ଖୋର୍ଦ୍ଧା ଜିଲ୍ଲା କଥା ମଧ୍ୟ, ଖୋର୍ଦ୍ଧା ମଧ୍ୟ ରହିଛି। ଏବଂ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଯେହେତୁ ଗତକାଲି ରାତିଠୁ ବର୍ଷା ଆରମ୍ଭ ହୋଇଛି ଏବଂ ରାତିର ମଧ୍ୟଭାଗରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା ଏବଂ ଏବେ ଯଦିଓ ବର୍ଷା ଝିପଝିପ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ପାଣିପାଗ ବିଭାଗ ତରଫରୁ ଯଦି କୁହାଯିବ, 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଏ ବର୍ଷା ହୁଏତ ମଧ୍ୟାହ୍ନ କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଏ ବର୍ଷା କମିଯିବାର ସମ୍ଭାବନା ରହିଛି, ଯେହେତୁ ଆସନ୍ତାକାଲି ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଜାରି ରହିଛି, ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ଯେଉଁ ପାଣି ଜମିବାର ସମ୍ଭାବନା ରହିଛି ଏବଂ ରାସ୍ତାର ବି ଅନେକ ଜାଗାରେ ଦେଖିବା ଯେଉଁ ଦେଖାଯାଇଛି ଯେ ପାଣି ଜମିଛି। କିନ୍ତୁ ସେଭଳି ତଳିଆ ଅଞ୍ଚଳରେ ଯଦି କୌଣସି ଜାଗାରେ ପାଣି ଜମେ, ସେ ଜାଗାରେ ଆବଶ୍ୟକ ପାଣି ଜଳ ନିଷ୍କାସନ ପାଇଁକି ଆବଶ୍ୟକ ପଦକ୍ଷେପ ସହିତ ଯେଉଁ ଲୋକଙ୍କୁ ଯଦି ଆବଶ୍ୟକ ଜାଗାରେ ସ୍ଥାନାନ୍ତରଣ କରାଯିବା ନେଇକି ମଧ୍ୟ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ ଭୁବନେଶ୍ୱର କଥା କୁହାଯିବା, ଟ୍ୱିନ୍ ସିଟି କଥା ଯେଉଁ କହୁଥିଲେ ଯେ ଭୁବନେଶ୍ୱର ଯେଉଁ ଭୁବନେଶ୍ୱର ବିଏମ୍ସି କମିଶନର ବା ସିଏମ୍ସି କମିଶନର, ସେମାନେ ମଧ୍ୟ ତାଙ୍କର ଗୋଟେ ପ୍ରିପାରନେସ୍ ପ୍ରସ୍ତୁତି ମଧ୍ୟ କରିଛନ୍ତି। ସେହି ହିସାବରେ ଯେଉଁ ଆବଶ୍ୟକୀୟ ଯେଉଁ ପମ୍ପ ସେଟ୍ଠୁ ନେଇକି ଯାହା ବ୍ୟବସ୍ଥା, ଯେଉଁ ଜଳ ନିଷ୍କାସନଠୁ ନେଇକି ଲୋକଙ୍କୁ ସ୍ଥାନାନ୍ତର ପର୍ଯ୍ୟନ୍ତ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରାଯିବା ନେଇକି ନିର୍ଦ୍ଦେଶ ରହିଛି। ସେହି ହିସାବରେ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ ଜାଗାରେ ଏମିତି ତଳିଆ ଅଞ୍ଚଳରେ ପାଣି
ବିଲକୁଲ ମହେଶ, ଦେଖନ୍ତୁ, ଭୁବନେଶ୍ୱର ଯଦି ଚିତ୍ରକୁ ଦେଖିବା, ଯଦି ବର୍ଷା ଜନିତ ପରବର୍ତ୍ତୀ ଚିତ୍ର ଦେଖିବା, ଏମିତି ବି ନଜିର ରହିଛି ଯେ ପ୍ରବଳ ବର୍ଷା ଫଳରେ ଡ୍ରେନ୍ ମଧ୍ୟ ସମତଳ ହୋଇଯାଇଛି ଏବଂ ଏଥିରେ ପିଲା ମଧ୍ୟ ଭାସି ଯାଇଛନ୍ତି, ପ୍ରାଣ ହରାଇଛନ୍ତି। ଏ ଦୃଷ୍ଟିରୁ ପାଣିପାଗ ବିଜ୍ଞାନୀ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ଏବଂ ଯେଉଁଠି ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିପାରେ, କ'ଣ ଅପଡେଟ୍ ଖବର ରହିଛି ମହେଶ?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଯେ ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ରାସ୍ତାରେ କିଛି ଜାଗାରେ ପାଣି ଜମିଛି, କିନ୍ତୁ ସେଭଳି ଡ୍ରେନ୍ ଅଧିକ ପାଣି ଆସିବା କିମ୍ବା ତଳିଆ ଘରେ ପାଣି ପଶିଯିବା ଯେଉଁ ଅନ୍ୟ ସମୟରେ ଯେଉଁ ଦେଖାଯାଇଥାଏ, ସେଭଳି ଦୃଶ୍ୟ, ସେଭଳି ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସେଭଳି ଯଦି ଆସେ, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ଏ ଯେଉଁ ଯେତେବେଳେ ବାତ୍ୟା ଯେତେବେଳେ ଘୋଷଣା ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ନେଇକି ଏସ୍ଆର୍ସି ସମସ୍ତେ ପୃଥକ ପୃଥକ ଭାବରେ ବୈଠକ କରିଥିଲେ। ସେହି ହିସାବରେ ଏସ୍ଆର୍ସି ମଧ୍ୟ ଯେଉଁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଭଳି ଭାବରେ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣାଯିବ ଏବଂ ଯେଉଁ ପାଣି ନିଷ୍କାସନ, ଜଳ ନିଷ୍କାସନ ପାଇଁକି ଆବଶ୍ୟକୀୟ ଯେଉଁ ପମ୍ପ ସେଟ୍ କଥା କୁହାଯାଉ ବା ଯାହା ଟେକ୍ନୋଲୋଜିକୁ ବ୍ୟବହାର କରିକି ଯେକୌଣସି ଯେଉଁ ପାଣି ଜଳ ନିଷ୍କାସନ କରାଯିବା ନେଇକି ଯେ ତମାମ ବ୍ୟବସ୍ଥା କରିବା ନେଇକି ନିର୍ଦ୍ଦେଶ ଦେଇଥିଲେ। ସେଇ ହିସାବରେ ଯେଉଁ କଥା କୁହାଯାଉଛି, ବିଏମ୍ସି ତରଫରୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ୱାର୍ଡ ଅଫିସରଠୁ ନେଇକି ଯେଉଁ ଡେପୁଟି ଜେନେରାଲ ଅଫିସର ଯେଉଁମାନେ ବିଏମ୍ସି କମିଶନର ପୁରା ସେଥିପାଇଁ ସ୍ୱତନ୍ତ୍ର ମଧ୍ୟ ମନିଟରିଂ ସେଲ୍ ମଧ୍ୟ ତାଙ୍କର ରହିଛି ଏବଂ କିନ୍ତୁ ସେଇ ହିସାବରେ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ।
ସୁଦ୍ଧା ଯଦି କୁହାଯିବ ଯେ ସେଭଳି କେଉଁ ଜାଗାରେ ଜଳବନ୍ଦୀ ହେବାର ଖବର ବର୍ତ୍ତମାନ ସୁଦ୍ଧା।
ମୋଟାମୋଟି ଭାବେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବିଏମସି ପ୍ରସ୍ତୁତ ରହିଛି। ମହେଶ, ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆସିବେ ପୁଣି ଥରେ ଆପଣଙ୍କ ପାଖକୁ। ମହେଶ, ଆମ ସହିତ ପିପିଲି ଯୋଡ଼ି ହୋଇଛନ୍ତି ଦେବାଶିଷ ସିଂରାୟନ। ଦେବାଶିଷ, ଟିକେ ଆମେ ଚିତ୍ର ଜାଣିବାକୁ ଚାହିଁବୁ, ଯେହେତୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରେ ଅଧିକାଂଶ ଲୋକ ଚାଷ କାମ ଉପରେ ନିର୍ଭର କରିଥାନ୍ତି ଏବଂ ବର୍ତ୍ତମାନ ଅଦିନିଆ ବର୍ଷା କେମିତି ପ୍ରଭାବିତ କରିଛି ଚାଷ କାର୍ଯ୍ୟକୁ ଏବଂ ଅମଳ ଧାନକୁ କେମିତି ପ୍ରଭାବିତ କରିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। ପ୍ରଥମେ ପାଗ କେମିତି ଅଛି ପିପିଲିରେ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ କହିବା ପାଗ ବର୍ତ୍ତମାନ କୋହଲା ରହିଛି ଏବଂ ବର୍ଷା ମଧ୍ୟ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ରହିଛି। ଏବଂ ବିଶେଷ କରି ଯଦି କହିବା, ଆପଣ ସିଧାସଳଖ ଦେଖୁଛନ୍ତି, ମୁଁ ବର୍ତ୍ତମାନ ସେ ଚାଷ ଜମି ପାଖରେ ରହିଛି। କିଭଳି ଚାଷ ଜମି ପଟାଳି ଭାବରେ ପଡ଼ି ରହିଛି, କିଭଳି ହେକ୍ଟର ହେକ୍ଟର ଚାଷ ଜମି ଏବେ ସମ୍ପୂର୍ଣ୍ଣ ରୂପେ ଧାନ ଚାଷ ପ୍ରଭାବିତ ହୋଇଛି। ଯେହେତୁ ବର୍ଷା ଗତକାଲିଠୁ ଲଗାତାର ଭାବେ ଲାଗି ରହିଛି, ଗତ ଦିନ ମାନଙ୍କରେ ଲଘୁଚାପ ଜନିତ ବର୍ଷାରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏବେ ଯେତେବେଳେ ପାଚିଲା ଧାନ ଅଛି, ସେ ପାଚିଲା ଧାନ କିଭଳି ରୂପେ ଚାଷ ଜମିରେ ଲେଉଟି ଶୋଇଛି, ଯାହାକୁ ନେଇ ଗୋଟେ ପ୍ରକାର ଚାଷୀମାନେ ଚିନ୍ତାରେ ଅଛନ୍ତି। କିଭଳି ସେ ଯୋଉ ଅମଳ କରିଥାନ୍ତେ, ସେ ଅମଳକୁ ଧାନକୁ କିଭଳି ଅମଳ କରିବେ। କିଛି ଚାଷୀମାନେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ଆପଣ ଯୋଉ ଚାଷ କରୁଥିଲେ, ଚାଷ କିଛି ଅମଳ ହେବାର ଆପଣ ଆଶା କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଏଇ ଯୋଉ ବାତ୍ୟାର ଯୋଉ କ୍ଷୟକ୍ଷତି ହେଇଛି, ତାହା ଚାଷ ଅମଳ ହେବା ତ ଦୂରର କଥା, ବିଲରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କୌଣସି ପ୍ରକାର ଧାନ ଘରକୁ ଆସିବାର ସମ୍ଭାବନା ନାହିଁ, କାରଣ ପଟାଳି ଭଳି ଧାନ ଶୋଇଛି, ତା ଉପରେ ପାଣି ମଧ୍ୟ ମାଡ଼ିଗଲାଣି, ଯାହାକି ବର୍ଷା ଛାଡ଼ିବାର ଦିନ 2 ଦିନ ଖରା ହେଲେ ସମ୍ପୂର୍ଣ୍ଣ ଗଜା ହେଇଯିବ ସେ ଧାନ ବିଲରେ ଏବଂ ତାକୁ ଅମଳ କରିବା ସମ୍ଭବ ନୁହଁ। କାରଣ ଆଜିକାଲି ସବୁ ହାରଭେଷ୍ଟରରେ ଅମଳ ହେଉଛି, ଯାହାକି ଅମଳ ମେସିନ୍ ରହିଛି, ଯାହା ବିଲରୁ ସେ ମେସିନରେ ଅମଳ କରାଯାଇପାରିବନି ଏବଂ ଲୋକର ମଧ୍ୟ ସମସ୍ୟା ରହିଛି। ସାଧାରଣ ଲୋକ ଆଉ ନାହାନ୍ତି ଯାହା ଯେଉଁମାନେ ଧାନ ଅମଳ କରିବେ। ବାକି ପନିପରିବା ତ ସମ୍ପୂର୍ଣ୍ଣ କ୍ଷତି ହେଇଛି, ଯାହା ନିୟନ୍ତ୍ରଣ କରେ କୋବି ମାର୍କେଟକୁ, ଶୀତ ଦିନେ ପରିବା ମାର୍କେଟକୁ ନିୟନ୍ତ୍ରଣ କରେ, ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି, ଯାହାଦ୍ୱାରା କି ଅନ୍ୟ ପନିପରିବାର ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଯିବ। ସାଧାରଣ ଜନତା ଆଶା କରୁଛନ୍ତି ଯେ ସରକାର କିଭଳି ଭାବରେ ଚାଷୀକୁ ବଞ୍ଚିବ ଏବଂ ଚାଷୀ ଉପକୃତ ହେବ।
ଦେଖନ୍ତୁ, ଆପଣ ମଧ୍ୟ ଜଣେ ଯୁବ ଚାଷୀ, କଣ କହିବେ, ଯୋଉ ଧାନ ଚାଷ କରୁଥିଲେ କିଛି ପାଇବେ ବୋଲି ଆଶା କରୁଛନ୍ତି ଆପଣ?
ଆଉ ଇଏ ଯୋଉ ପରିସ୍ଥିତି ହେଲାଣି, ଏ ଯୋଉ ଆମର ବାତ୍ୟା ବନ୍ୟାର ସ୍ଥିତି ହେଲାଣି, ଆଉ ଧାନ ଆଉ ଅମଳ ହେବାର ଚାନ୍ସ ନାହିଁ କି ଧାନ ଆଉ ଅମଳ ହେଇପାରିବନି। ତ ତଳେ ପୁରା ଲିମ୍ବିଲା ଭଳିଆ ପଡ଼ିଯାଇଛି। କେଉଁ ହାର୍ଭେଷ୍ଟର କାଟିବ ନା ମଣିଷ କାଟିବ? ଇଏ ବର୍ଷା ଛାଡ଼ିକିରି ପାଣି ଛାଡ଼ିଲା ପରେ ପୁରା ସବୁ ଗଜା ହେଇଯାଇଥିବ। ଗଜା ପରେ ଆଉ ସବୁ ବିଣ୍ଡା ବିଣ୍ଡା ଧରି ଯାଇଥିବ, ସେ କୌଣସି ପ୍ରକାର ଆଉ ହେଇପାରିବନି।
ନିହାତି ଭାବରେ ପାଣି ବର୍ଷା ଛାଡ଼ିବା ପରେ, ପାଣି ଜମିରୁ ଛାଡ଼ିଲା ପରେ ହିଁ ଚାଷୀ ଚିନ୍ତା କରିବ ଏ ଧାନକୁ ଅମଳକ୍ଷମ କରିପାରିବ କି ନାହିଁ, ଏ ଧାନରୁ କିଛି ଫାଇଦା ମିଳିବ କି ନାହିଁ। ଏହା ମଧ୍ୟ ଚାଷୀ ପାଇଁ ବଡ଼ ଚିନ୍ତା ସୃଷ୍ଟି କରିଛି। ଟିକେ ଅଟକିବାକୁ ଚାହିଁବି ଦେବାଶିଷ ଆପଣଙ୍କୁ। ମହେଶ ପ୍ରସାଦ ନନ୍ଦ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ମହେଶ, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, ଅପଡେଟ୍ ଖବର ଆପଣଙ୍କ ପାଖରେ କିଛି ପହଞ୍ଚିଲାଣି କି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କୁହାଯାଉଛି ଯେ ଯେହେତୁ ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଗତକାଲି ଅବପାତ ରୂପ ନେଇସାରିଥିବା ବେଳେ ଏହା ଆଜି ଅବପାତର ରୂପ ନେବ ମଧ୍ୟାହ୍ନ ସୁଦ୍ଧା ଏବଂ ଏହାର ପ୍ରଭାବରେ ଯଦିଓ ପବନ କମ କଥା ଯେଉଁ କଥା କୁହାଯାଉଥିଲା ଯେ 60ରୁ 75 କିଲୋମିଟର ବେଗରେ ଯେଉଁ ପବନ ବହିବ, ତା ବର୍ତ୍ତମାନ କୁହାଯାଉଛି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ କେଉଁ ଜାଗାରେ କୋହଲା ପବନ ରହିବ। ବର୍ଷାର ଭୟ ରହିଛି, ବର୍ଷା ହେବା ସମ୍ଭାବନା ରହିଛି। ସେହି ହିସାବରେ ୱାର୍ଣ୍ଣିଂ ଆଜି ପର୍ଯ୍ୟନ୍ତ ଯଦି କୁହାଯିବ ଯେ ଆଜି ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଆସନ୍ତାକାଲିଠୁ ପାଗ ସ୍ୱାଭାବିକ ରହିବ, ଖରା ପଡ଼ିବ, ପୁଣି ଶୀତ ବଢ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇ ହିସାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଯେ ବର୍ଷା କେଉଁ ଜାଗାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସେଇ ହିସାବରେ ବିଭିନ୍ନ ଜାଗାରେ ବର୍ଷା ଅନୁଭୂତ ହୋଇଛି। ଏବଂ ଯଦି ଭୁବନେଶ୍ୱର କଥା କୁହାଯିବ ଯେ ଭୁବନେଶ୍ୱରରେ ମଧ୍ୟ ବର୍ଷା ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି, ଯଦିଓ ପ୍ରବଳ ବର୍ଷା ନୁହଁ କିନ୍ତୁ ସାମାନ୍ୟ ବର୍ଷା ଲାଗି ରହିଛି ଏବଂ ମଧ୍ୟରାତିରେ ପ୍ରବଳ ବର୍ଷା ହେଇଥିଲା, ରାସ୍ତା ସାରା ପାଣି ଜମିଛି ମଧ୍ୟ ରହିଛି। କିନ୍ତୁ କୌଣସି ଜାଗାରେ ଲୋ ଲାଇନ୍ ଏରିଆ ବା ତଳି ଅଞ୍ଚଳରେ କୌଣସି ଜାଗାରେ ପାଣି ଜମିବାର ବର୍ତ୍ତମାନ ସୁଦ୍ଧା ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯେଉଁ ଜାଗାରେ କିନ୍ତୁ ଏହାକୁ ମୁକାବିଲା କରାଯିବା ନେଇକି ବର୍ଷାରେ ଯଦିଓ ପାଣି ଜମେ ବା କେଉଁ ଜାଗାରେ ୱାଟର ଲଗିଂ ସମସ୍ୟା ହୁଏ, ତାକୁ ମୁକାବିଲା କରାଯିବା ନେଇକି ବିଏମସି ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ଏଥିପାଇଁ ପମ୍ପସେଟ୍ଠୁ ନେଇକି ଆବଶ୍ୟକୀୟ କର୍ମଚାରୀ ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ଗୋଟେ ମନିଟରିଂ ସେଲ୍ ମଧ୍ୟ ରହିଛି, ସେମାନେ ପୁରା ସଜାଗ ଅଛନ୍ତି ଏବଂ ପୁରା ସିଚୁଏସନକୁ ସେମାନେ ମନିଟରିଂ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ପ୍ରବଳ ବର୍ଷା ନେଇକି କେଉଁ ଜାଗାରେ ଜଳବନ୍ଦୀ ହେଉଥିବାର ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଏବଂ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାର ମୁକାବିଲା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ, ବିଏମ୍ସି ତରଫରୁ ପ୍ରସ୍ତୁତ ଅଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଏସ୍ଆର୍ସି ଯେତେବେଳେ ମଧ୍ୟ ଗୋଟେ ସମୀକ୍ଷା ରିଭ୍ୟୁ ଯେତେବେଳେ କରିଥିଲେ ଯେ ଆବଶ୍ୟକ ପଦକ୍ଷେପ ନେବା ନେଇକି ପ୍ରଶାସନକୁ କୁହାଯାଇଥିଲା, ଅର୍ଥାତ୍ ତେଣୁ ସେଇ ହିସାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେ ନେଇକି କୌଣସି ଜାଗାରେ ଜଳବନ୍ଦୀ ବା କୌଣସି ଘରେ ପାଣି ପଶିବା ଏଭଳି ୱାଟର ଲଗିଂର ଚିତ୍ର ବର୍ତ୍ତମାନ ସୁଦ୍ଧା ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ଲକ୍ଷ୍ମୀ।
ନିହାତି ଭାବରେ ଏହା ଟିକେ ଆଶ୍ୱସ୍ତି ଆଣିପାରେ ଆମ ପାଇଁ, କାରଣ ଏଥିପାଇଁ ଯେ ଯେହେତୁ ପବନର ତୀବ୍ରତା କମିବ, ପବନର ଭୟ କମିବ, କିନ୍ତୁ ବର୍ଷାର ଭୟ ଯେହେତୁ ବଢ଼ିଛି ବର୍ତ୍ତମାନ ସୁଦ୍ଧା, ଯାହା ମହେଶ ଆପଣ ସୂଚନା ଦେଉଛନ୍ତି ଯେ ଭୁବନେଶ୍ୱର ବା କଟକରେ ଟ୍ୱିନ୍ ସିଟିରେ ସେଭଳି ଜଳବନ୍ଦୀ ସମସ୍ୟା ଏ ପର୍ଯ୍ୟନ୍ତ ଉପୁଜି ନାହିଁ ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବିଏମ୍ସି କଥା କୁହନ୍ତୁ, ସିଏମ୍ସି କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। ଆପଣ ଆମ ସହିତ ରହନ୍ତୁ ମହେଶ, ଦେବାଶିଷ ମଧ୍ୟ ଆପଣ ଆମ ସହିତ ରୁହନ୍ତୁ। ପରବର୍ତ୍ତୀ।